ଆଇଭିଏଫ୍ରେ ବାଛୁରୀ। ବିଶ୍ୱର ପ୍ରଥମ ଦେଶୀ ଲକ୍ଷ୍ମୀ ପ୍ରଜାତିର ଆଇଭିଏଫ୍ ବାଛୁରୀ ଜନ୍ମ ହୋଇଛି। ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ଛୁଇଁଛି ଆସାମ ପ୍ରାଣୀଚିକିତ୍ସା ଏବଂ ମତ୍ସ୍ୟ ବିଶ୍ୱବିଦ୍ୟାଳୟ। ଗୁଆହାଟୀସ୍ଥିତ ଆସାମ ପ୍ରାଣୀଚିକିତ୍ସା ଓ ମତ୍ସ୍ୟ ବିଶ୍ୱବିଦ୍ୟାଳୟରେ ଏହି ଐତିହାସିକ ସଫଳତା ମିଳିଛି। ରାଷ୍ଟ୍ରୀୟ ଗୋକୁଳ ମିଶନର ଆର୍ଥିକ ସହଯୋଗରେ ନିର୍ମିତ ଏକ ଲାବୋରେଟୋରୀରେ ଲକ୍ଷ୍ମୀ ଗାଈର ଭ୍ରୂଣ ବ୍ୟବହାର କରି ଏହି ମାଇ ବାଛୁରୀଟିକୁ ଜନ୍ମ ଦିଆଯାଇଛି। ଏହି ସଫଳତାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁସି ବ୍ୟକ୍ତ କରିଛନ୍ତି। ଏହା ଆମର ପଶୁଧନ ଏବଂ ଡାଏରୀ କ୍ଷେତ୍ର ପାଇଁ ନୂଆ ଦ୍ୱାର ଫିଟାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଏହାଦ୍ୱାରା ଦେଶୀ ପ୍ରଜାତିର ସଂରକ୍ଷଣ, ରୋଗ ନିୟନ୍ତ୍ରଣ ଏବଂ କ୍ଷୀର ଉତ୍ପାଦନ ବୃଦ୍ଧି ପାଇବା ସହ ଚାଷୀଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ପଶୁ ଚିକିତ୍ସା ବୈଜ୍ଞାନିକ ଓ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଇଭିଏଫ୍ରେ ବାଛୁରୀ। ବିଶ୍ୱର ପ୍ରଥମ ଦେଶୀ ଲକ୍ଷ୍ମୀ ପ୍ରଜାତିର ଆଇଭିଏଫ୍ ବାଛୁରୀ ଜନ୍ମ ହୋଇଛି। ତେବେ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଇଏ ଗୋଟିଏ ବଡ଼ ମାଇଲ ଖୁଣ୍ଟ ବୋଲି କୁହାଯାଉଛି ଆସାମ ପ୍ରାଣୀଚିକିତ୍ସା ଏବଂ ମତ୍ସ୍ୟ ବିଶ୍ୱବିଦ୍ୟାଳୟ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ମଣିରାମ ଜେନା ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ପ୍ରଯୁକ୍ତି ବିଦ୍ୟା, ବିଶେଷ କରି ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ।
ହଁ, ନିଶ୍ଚିତ ଭାବରେ ମ୍ୟାଡ଼ାମ, ଗୋଟେ ମାନେ ଆମର ବାୟୋଟେକ୍ନୋଲୋଜି, ଜୈବ ପ୍ରଯୁକ୍ତି ବିଦ୍ୟା ସେଥିରେ ବଡ଼ ମାଇଲ ଖୁଣ୍ଟ। ଆମର ଯୋଉ ଆଇଭିଏଫ ଯୋଉ ମାଧ୍ୟମରେ ଆସାମର ଖାନାପାରା ଯୋଉ ଅଛି ତାଙ୍କର Veterinary and Fishery Science University, ସେଇଟା ଗାଇନୋକୋଲୋଜି ଡିପାର୍ଟମେଣ୍ଟ ତ ପ୍ରଫେସର ମାନେ ସେଟା ସେମାନେ କରିଛନ୍ତି। ଏଇଟା ତ ପୃଥିବୀରେ ଏଇଟା ପ୍ରଥମ ନୁହେଁ, ଆଗରୁ ହେଇଛି, କିନ୍ତୁ ଏଇଟା ତାଙ୍କ ଆସାମ ଷ୍ଟେଟ୍ ପାଇଁ ଏଇଟା ପ୍ରଥମ। ନିଶ୍ଚିତ ଭାବରେ ଗୋଟେ ଉଲ୍ଲେଖନୀୟ ଘଟଣା। ଆଉ ବାୟୋଟେକ୍ନୋଲୋଜି ମାଧ୍ୟମରେ ଆମେ ସ୍ପେସିଫିକ ଫିମେଲ କାଫ୍ ଆମେ ଯୋଉ କରିପାରିବା, ଫିମେଲ କାଫ୍ ବଡ଼ ହେଲେ ଗାଈ ହେବେ ଆଉ ଉନ୍ନତ ମାନର ଗାଈ ହେଲେ ଭଲ, ମାନେ ଅଧିକ କ୍ଷୀର ଉତ୍ପାଦନ କରିବେ ଏବଂ ଆର୍ଥିକ ଅଭିବୃଦ୍ଧି ହବ। ଆମର ଯୋଉ ଅନ୍ନେସେସରି ଯୋଉ ଅଣ୍ଡିରା ବାଛୁରୀ ରହୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ଭୁଲ ହେଇକି, ସେଇଟା କମିଯିବ। ତେଣୁ ଏଇଟା ନିଶ୍ଚିତ ଭାବରେ ବାୟୋଟେକ୍ନୋଲୋଜି ଗୋଟେ ବଡ଼ ଅବଦାନ ମାନବ ସମାଜ ପାଇଁ।
ଆଜ୍ଞା, ଡକ୍ଟର ଜେନା, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଯେମିତି ଆପଣ କହିଲେ ପୂର୍ବରୁ ମଧ୍ୟ ଉଦାହରଣ ରହିଛି, ପୂର୍ବରୁ ଏହାର କ'ଣ ଉଦାହରଣ ରହିଛି ଏବଂ ଏହାପରେ ଆଗକୁ କ'ଣ କ'ଣ ସଫଳତା ବାସ୍ତବରେ ମିଳିବାକୁ ଯାଉଛି?
ହଁ, ପୂର୍ବରୁ ଆପଣଙ୍କର ଉତ୍ତରାଖଣ୍ଡରେ ଅଛି ତାଙ୍କର ଯୋଉ ଡାଇରୀ ଫାର୍ମ ଅଛି ଡେରାଡୁନରେ ଗଭର୍ଣ୍ଣମେଣ୍ଟର, ସେଠି ବୈଜ୍ଞାନିକ ମାନେ ସେ ବହୁତ ଆଗରୁ, 5-6 ବର୍ଷ ଆଗରୁ ଆଇଭିଏଫ ମାଧ୍ୟମରେ ବାଛୁରୀ, ମାଇ ବାଛୁରୀ ଉତ୍ପାଦନ କରିଛନ୍ତି। ଆଉ ତାଙ୍କର ଯୋଉ ଲୋକାଲ ବ୍ରିଡ ବଦ୍ରି, ସେଟା ବି ବହୁତ ଡେଭଲପ କରିଛନ୍ତି। ଆଉ କ୍ଷୀର ପ୍ରଡକ୍ସନ ତାଙ୍କର ଷ୍ଟେଟର ଉତ୍ତରାଖଣ୍ଡର ଅଭିବୃଦ୍ଧି କରିବାରେ ବହୁତ ମାନେ ଉନ୍ନତି ହେଇଛି।
ଆଜ୍ଞା, ଆଗକୁ ଏ କ୍ଷେତ୍ରରେ କ'ଣ ସଫଳତା ମିଳିବାକୁ ଯାଉଛି?
ଆଗକୁ ବହୁତ ସଫଳତା ମିଳିବ ନିଶ୍ଚିତ ଭାବରେ। ଏଇଟା ମାନେ ସାରା ଦେଶରେ ଯେତେବେଳେ କାର୍ଯ୍ୟକାରୀ ହବ, ସେତେବେଳେ ଆମର ମାଇ ବାଛୁରୀ ସଂଖ୍ୟା ବଢିବ। ବଢିଲେ ଆମର ମାନେ ଦୁଗ୍ଧବତୀ, ଦୁଗ୍ଧ ପ୍ରଦାନ କରୁଥିବା ଗାଈମାନଙ୍କ ସଂଖ୍ୟା ବଢିବ। ଆଉ ଗାଈମାନଙ୍କ ସଂଖ୍ୟା ବଢିଲେ ଆମର ଦୁଗ୍ଧ ପ୍ରଡକ୍ସନ ବଢିବ। ଆମର ଯୋଉ ନ୍ୟୁଟ୍ରିସନ ରେସିଓ, ଆମେ ମନେ କରନ୍ତୁ ଏବେ 250 ମିଲି ଗ୍ରାମ ଖାଉଛୁ କ୍ଷୀର, ସେଟା ବଢିବ ପର କ୍ୟାପିଟା।
ନିହାତି ଅନେକ ସଫଳତା ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ପଶୁ ଚିକିତ୍ସକ ଡକ୍ଟର ମଣିରାମ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।